MJ Spike, welcome back to my channel with new blog. ତ ଆଜି ଆମେ ଯିବା ମାଇନ୍ସ, ମାନେ ବର୍ତ୍ତମାନ ମୁଁ ତ ମାଇନ୍ସ ଆସି ସାରିଛି। ଆପଣଙ୍କୁ ଆଜିର ଭିଡ଼ିଓରେ ମାଇନ୍ସ ଦେଖେଇବୁ, ମାଇନ୍ସର ଭ୍ୟୁ ପଏଣ୍ଟ। ତ ଆମେ ଯାଉଛୁ ଆଜି ମାଇନ୍ସର ଭ୍ୟୁ ପଏଣ୍ଟ। ତ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ବହୁତ ସାରା କାମ କରନ୍ତୁ। ତାପରେ ଦେଖନ୍ତୁ ପୁରା ଭିଡ଼ିଓ ସ୍କିପ୍ ନ କରିକି। ଭାଇ, ଏବେ ମୁଁ ଆସିଯାଇଛି ସୁମନର ଘର ପାଖକୁ। ଏବେ ଡାକିବା ସୁମନକୁ ଆଉ ସୁମିତକୁ, କାରଣ ସୁମିତ ଅଛି ସୁମନ ଘରେ। ତ ମୁଁ ତାଙ୍କୁ ଡାକୁଛି, ତାପରେ ମିଶିକି ଆମେ ଚାଲିବାକୁ ଯିବୁ।
ଆଇ ବୋଲା କି?
ଚୁବାଉଛି ରେ।
ନାଇଁ ଚୁବାଉ ନାହିଁ, ତତେ ଡର ଅଛି।
ଖାଲି ରେ ଭାଇ, ଚୁବାଉ ନଥିଲା, ଖାଲି ଏମିତି ସେ ବାଡ଼ି ଧରି ଗଲିନି କି।
ଲକି।
ଧରିଥାଉ, ଗାଡ଼ି ପିନ୍ଧି ରଖିଥାଉ।
ତଳେ ରଖିଦେ ନହେଲେ ବାବୁ।
ପାଚରି ଦେ ହବ।
ହ୍ୟାଲୋ ଗାଇସ୍, ତ ଏବେ ଆମେ ଏଠି ଯାଇଛୁ ରାସ୍ତାରେ ମଝିରେ, ଏବେ ଯାଇନୁ, ଆହୁରି ଇଆଡ଼େ ଗଲେ 9 କିଲୋମିଟର ଅଛି ଏବେ ମାଇନ୍ସକୁ ଯିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ଏଠିର ଭ୍ୟୁ, ମୁଣ୍ଡ ଖରାପ ଭ୍ୟୁ ଅଛି ଏଠି।
ଆଇଫୋନ କାଇ କିଡନି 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 ବି ଖାଇଛି କାଇ।
आईफोन धर दिया, किडनी बेचा है।
କିଡନି ବି ଖାଇଛି।
देखा।
IPhone 14 Pro.
Guys, ଆପଣମାନେ ଦେଖିପାରୁଥିବେ ଭ୍ୟୁ ପୁରା, ମାନେ କ'ଣ କହିବି ଆପଣଙ୍କୁ, ଯଦି ଏମିତି ଭ୍ୟୁ ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଆସିବାକୁ ପଡ଼ିବ ଦାମନଯୋଡ଼ି। ତ ଯିବା ଏବେ ଆମେ ଆଉ ଟିକେ ଉପରେ ଯିବା। ତ ଆପଣମାନେ ଦେଖିନଥିବେ ଆଗରୁ, ଯଦି ଗୋଟେ ଫାଷ୍ଟ ମୁଁ ଗୋଟେ ମାଇନ୍ସ ଭ୍ୟୁ ପଏଣ୍ଟର ଭିଡ଼ିଓ ଛାଡ଼ିଥିଲି, ତ ସେଇଠି ମୁଁ ନଥିଲି, ଯେହେତୁ ମୁଁ ଆସିନଥିଲି। ତ ଆମେ ଆଉ ଥରେ ନେକ୍ସଟ ଥର ଆସିଛୁ ଆପଣମାନଙ୍କୁ ଭଲସେ ଦେଖିବା ପାଇଁ। ଆରଥର ବ୍ଲଗ୍ଟା କରିଥିଲେ ସୁମିତ ଭାଇ, ଏଥର ମୁଁ କରୁଛି ବ୍ଲଗ୍, ତ ଆପଣମାନେ ଦେଖନ୍ତୁ। ଏବେ ଆମେ ଆସିଯାଇଛୁ ମାଇନ୍ସ ଭ୍ୟୁ ପଏଣ୍ଟ। ତ ଏବେ ଆମେ ଯାଉଛୁ ବର୍ତ୍ତମାନ। ମାନେ ଯଦି ଆପଣ ଚାହିଁବେ ନେଚରର ବ୍ୟୁଟିକୁ ଉପଭୋଗ କରିବା ପାଇଁ, ତ ଆପଣ ନିଶ୍ଚିତ ଆସିପାରିବେ ଆମର ମାଇନ୍ ଭ୍ୟୁ ପଏଣ୍ଟକୁ।
ଦେଖ, ଆସିବାକୁ କହିବେନି, ଦେଖ ଆମେ ବହୁତ କଷ୍ଟ
ବହୁତ କଷ୍ଟ କରିକି ଆମେ ଆସୁଛୁ। ଯଦି ଆପଣମାନେ ଆସିବେ ତ ନିଜ ରିସ୍କରେ ଆସିବେ, ଆଉ କହିବେନି ମୁଁ କହିଥିଲି। ଏହିପରି ଷ୍ଟଣ୍ଟ ଆପଣ ଘରେ କେବେ ବି ଚେଷ୍ଟା କରନ୍ତୁ ନାହିଁ କରିବା ପାଇଁ।
ଆମେ ସ୍ଲିପର ପିନ୍ଧି ଆସିଛୁ।
ଯଦି ଆପଣ ଏଇ ସାଇଡ୍ ଆସିବାକୁ ଚାହୁଁଛନ୍ତି, ଏଇଠି ସ୍ଲିପର ପିନ୍ଧିବାଟା ବହୁତ ନିତ୍ୟାନ୍ତ ଆବଶ୍ୟକ। ନାଇଁ ନାଇଁ, ସ୍ଲିପର। ଏମିତି ରାସ୍ତାରେ ଯାଇକି ବ୍ଲଗ୍ ବନେଇବାଟା ବହୁତ ବହୁତ କଷ୍ଟ କାମ। ତ ସେଇ ଖୁସିରେ ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣ ଦେଖିପାରୁଥିବେ, ଯେଉଁ ରାନ୍ଧିଲା ବେଳେ ତରକାରୀରେ ପକାନ୍ତି, ନହେଲେ ଭଜା ଆପଣ ଝୋଳରେ ପକାଇ ପାରିବେ ରାନ୍ଧିଲା ବେଳେ, ମେସିଙ୍ଗା ପତ୍ର। ଚାରିଆଡ଼େ ଗଛ ଭର୍ତ୍ତି ଏ ପାହାଡ଼ରେ। ତ ଦେଖିପାରୁଥିବେ ଆପଣ, ବଢ଼ିଆ ଭ୍ୟୁ ଅଛି ଏଠୁ। ଯଦି ଆପଣମାନେ ଚାହିଁବେ ତ ବୁଲିବାକୁ ଆସିପାରିବେ ନିଶ୍ଚିତ ଭାବରେ। ଗାଇସ୍, ତ ଦେଖିପାରୁଥିବେ ଆପଣ, ଆମେ ଆହୁରି ଟିକେ ଉପରକୁ ପଳେଇ ଆସିଛୁ। ଏଇଠି ସେଠି ଗୋଟେ ଆପଣଙ୍କୁ ପତଳା ଲାଇନ୍ ଦେଖାଯାଉଥିବ। ଆହୁରି ତ ସେଇଟା ହେଉଛି ବିଲ୍ଡିଂ ଲାଇନ୍, ଯେଉଁଥିରେ ବକ୍ସାଇଟ୍ ଆସିକିନା ନାଲକୋ ପ୍ଲାଣ୍ଟକୁ ଯାଏ ଆଉ ସେଇଠି ଆଲୁମିନା ତିଆରି ହୁଏ। ତ ମାନେ କ'ଣ କହିବି, ପୁରା ଆକାଶ ମୁଁ ଆକାଶରେ ଅଛି ସେମିତିକା ଫିଲିଂ ଆସୁଛି ମୋତେ, କାରଣ ବହୁତ ଉପରକୁ ଆସିଯାଇଛୁ ଆମେ। ଆଉ ଦେଖିପାରୁଥିବେ ଆପଣ, ପାହାଡ଼ ମାନେ ପାହାଡ଼ ପୁରା। ହ୍ୟାଲୋ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ, ଲିଟରାଲି ଏଇଠି ଏତେ ଜୋରରେ ପବନ ହେଉଛି, ସେ ପାଣି ତଳକୁ ନ ପଡ଼ିକି ସାଇଡ଼ରେ ଉଡ଼ିକି ପଳଉଛି। ଯଦି ଆପଣଙ୍କୁ ଦେଖାଯାଉଥିବ ନ ଦେଖାଯାଉଥିବ, ଭାବି ପାରୁଥିବେ ଆପଣ। ଗାଇସ୍, ତ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ପବନ ହେଉଛି ଏଠି। ଆପଣ ଅନୁମାନ କରିପାରୁଥିବେ, ପାଣିରେ ତଳକୁ ନ ପଡ଼ି କେମିତି ଉଡ଼ୁଛି ଦେଖନ୍ତୁ। ତ ଆପଣମାନେ ଆଜି ବର୍ତ୍ତମାନ ଶୁଣିଥିବେ, ପାଣି ଯେହେତୁ ବଳେ ଉପରୁ ତଳକୁ ପଡ଼େ, ମାତ୍ର ମୁଁ ଆପଣଙ୍କୁ ଆଜି ଉଲ୍ଟା ଦେଖେଇବି, ତଳୁ ପାଣି ଉପରକୁ ପଡ଼ୁଛି। ତ ଏ ଷ୍ଟଣ୍ଟ ବହୁତ ଖତରନାକ ଷ୍ଟଣ୍ଟ, ତ ଆପଣ ଚେଷ୍ଟା କରିବେନି ଘରେ କରିବା ପାଇଁ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ପାହାଡ଼। ପାଣି କୁଆଡ଼େ ଯିବା କଥା? ତଳକୁ, ବଟ୍ ପାଣି ତଳୁ ଉପରକୁ ଆସୁଛି। ଦେଖିପାରୁଥିବେ ଆପଣ, ମୁଁ ଏଠି ଲିଟରାଲି ଓଦା ହେଇଗଲିଣି। ପାଣି ଯାଉଛି ତ ତଳକୁ, ଆପଣ ଦେଖିପାରୁଥିବେ ସାଇଡ଼ରୁ ପାଣି ତଳକୁ ଯାଉଛି, କିନ୍ତୁ ରିଟର୍ନ ଆଉଥରେ ଉପରକୁ ଆସୁଛି। ଓ ଲିଟରାଲି ଓଦା ହେଇଗଲି। ଆଉ ପାଖକୁ ଯାଇ ହେବନି, because ଯଦି ମୁଁ ଆଉ ପାଖକୁ ଯିବି ତ ମୁଁ ଯିବି। ତ ଆଜି ଏତିକି ଦେଖିଥାନ୍ତୁ ଆପଣ, ମୁଁ ଚାଲିଲି। ତ ଦେଖିପାରୁଥିବେ ତଳେ ପୁରା ଶିଉଳି, ତ ଦେଖିକି ଆସିବାକୁ ପଡ଼ିବ। ଯଦି ଏଠୁ ସ୍ଲିପ୍ ହେଲୁ ତ ରାମ ନାମ ସତ୍ୟ ହେଇଯିବ। ତ ଏଠି ବହୁତ ଜୋରେ ପବନ ହେଉଛି, ତ ବ୍ଲଗ୍ ବନେଇବା ପାଇଁ ବହୁତ କଷ୍ଟ ହେଉଛି।
ଛପରି ବାବୁ, ଏଇଟା ଆମ କ୍ୟୁଟ୍ ବାବୁ।
ଭାଇ,
ଏଇଟା
ଫାଷ୍ଟ ବ୍ଲଗ୍ ବନେଇଥିଲେ ଗୋଟେ ଥର ମାଇନ୍ସର ସୁମିତ ଭାଇ।
ଏଇଟା ତାଙ୍କ ନାଁ ସୁମିତ ଭାଇ।
ଫୋନ୍ ଉଠିଯିବ ଛାଡ଼ିଲେ ଶୁଣିଲେ। ଫୋନ୍ ବି ଆପଣଙ୍କୁ ଶୁଣାଯାଉନଥିବ, ତ ଆପଣ ଚ୍ୟାନେଲଟାକୁ ଲାଇକ୍ କରିଦେବେ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ସୋ ଗାଇସ୍, ଏବେ ମୁଁ ଆଉ ଟିକେ ଉପରକୁ ଯାଉଛି, ଆଉ ଯେତେ ଉପରକୁ ଆସୁଛି ସେତେ ଅକ୍ସିଜେନର ପରିମାଣ କମି କମି ଯାଉଛି। ସ୍କୁଲରେ ପାଠ ପଢ଼ଉନି ସତରେ। ତ ଏଠି ବହୁତ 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 ଉପରକୁ ଆସିଲା ପରେ ଆପଣମାନଙ୍କୁ ଗୋଟେ ରାସ୍ତା ଦେଖାଯିବ, ଯେଉଁଟାକି ମାଟିରେ ତିଆରି ମାଟି ରାସ୍ତା। ମେ ବି ଏ ରାସ୍ତା ବନାଉଛନ୍ତି, ବଟ୍ କମ୍ପ୍ଲିଟ୍ ହେଇନି ଏବେ। ତ ଆପଣଙ୍କୁ ବହୁତ ବଢ଼ିଆ ମାଟି ରାସ୍ତା ଗୋଟେ ମିଳିଯିବ, ଆଉ ସେ ମାଟି ରାସ୍ତାରେ ଆପଣ ଆଗକୁ ଗଲେ କ'ଣ ପାଇବେ? ଓ ମ୍ୟାନ୍ ସିଟ୍। ତ ଏ ଷ୍ଟଣ୍ଟକୁ ଏବେ ମୁଁ କରିବାକୁ ଯାଉଛି, ଆଉ ଏ ଷ୍ଟଣ୍ଟଟି ଆପଣ ନିଜେ କ'ଣ କରିବେ, ନିଜେ ନିଜର ରିସ୍କରେ କରିବେ, ମୋ ରିସ୍କରେ କରିବେନି। ଆପଣଙ୍କ ରାସ୍ତାଟା ଡେଇଁବାକୁ ପଡ଼ିବ, ବୁଝିଲେ? ଏମିତିକା ଷ୍ଟଣ୍ଟ ଆପଣ ଦୟାକରି ଘରେ ଟ୍ରାଏ କରନ୍ତୁ ନାହିଁ। ତ ମୁଁ ଯାଇକି ଆସିଗଲି, ଆଉ ସେଠି ଏତେ କିଛି ନଥିଲା। ତ ଦୁଃଖର ସହ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଏବେ ବର୍ତ୍ତମାନ ସମୟ ହେଇଯାଇଛି, ତ ଆମକୁ ଘରକୁ ଫେରିବାକୁ ପଡ଼ିବ। ଆଉ ଯଦି ଆମେ ଘରକୁ ଯିବାନି ତ ଆମ ଘର ଲୋକ ମୋତେ ଘରକୁ କାଟିଦେବେ। ସେଇଟା ପାଇଁ ଆମକୁ ଠିକ୍ ଟାଇମ୍ରେ ଘରକୁ ପହଞ୍ଚିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମିଶୁଛି ତଳେ। ଯେମିତି ପାଗ ଉଠିଲାଣି, ତ ମେ ବି ବର୍ଷା ବି ହେଇପାରେ। ତ ଶୀଘ୍ର ଘରକୁ ପଳେଇବାଟା ଏଇଠୁ ବହୁତ ଭଲ ରହିବ ଆମ ପାଇଁ ଆଉ ଆପଣମାନଙ୍କ ପାଇଁ ମଧ୍ୟ। ଯଦି ବର୍ଷା ହେଇଗଲା ତ ଆମେ ରେନକୋଟ୍ କିଛି ଆଣିନୁ କି ଛତା ଫତା କିଛି ଆଣିନୁ, ତ ପୁରା ଓଦା ହେଇଯିବ। ସୋ ବେଟର୍ ହେବ ଘରକୁ ପଳେଇବା। ତ ଏବେ ଆମେ ବର୍ତ୍ତମାନ ପାହାଡ଼ର ତଳକୁ ଓହ୍ଲାଉଛୁ। ତ ମୁଁ ଆପଣମାନଙ୍କୁ ମିଶୁଛି ପାହାଡ଼ର ତଳେ। ଆମେ ପାହାଡ଼ର ତଳକୁ ଓହ୍ଲେଇ ସାରିଛୁ। ତ ଏବେ ଯିବା ଆମ ଗାଡ଼ିମାନଙ୍କ ପାଖକୁ, ଆଉ ଗାଡ଼ିରେ ବସିକିନା ଘରକୁ ପଳେଇବା।
ଏବେ ଆମେ ଆସିଯାଇଛୁ ମାଇନ୍ସର ଭ୍ୟୁ ପଏଣ୍ଟ। ତ ଏଠି ବହୁତ ହିଁ ବଢ଼ିଆ ସିନେରୀ ପ୍ଲେସ୍ ଅଛି। ତ ଆପଣ ଚାହିଁଲେ ଦେଖିପାରିବେ। ବହୁତ ହିଁ ବହୁତ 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 ପିସଫୁଲ୍ ପ୍ଲେସ୍ଟା, ବହୁତ ହି ଶାନ୍ତ। ଲୋକମାନେ ଏତେ ଗହଳି ନାହାନ୍ତି। ଯେଉଁମାନେ ବାସ୍ ମାଇନ୍ସକୁ ଯାଉଛନ୍ତି ଆସୁଛନ୍ତି, ସେମାନଙ୍କ ଛଡ଼ା ଆଉ ଏଇଠି କିଏ ବି ନାହାନ୍ତି। ଯଦି ଆପଣମାନେ ଆପଣ ମାଇଣ୍ଡକୁ ଫ୍ରେଶ୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଇଆଡ଼େ ଆସିପାରିବେ। ଆପଣଙ୍କୁ ବହୁତ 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 ଭଲ ଲାଗିବ। ଲିଟରାଲି ମୋତେ ତ ବହୁତ ଭଲ ଲାଗୁଛି। ଯଦି ଆପଣ ବି ଗୋଟେ ନେଚର୍ ଲଭର୍, ତ ନିଶ୍ଚିତ ଆସନ୍ତୁ ଏ ସାଇଡ଼୍, ବୁଲିକି ଯାଆନ୍ତୁ। ବୁଲିବେ, ଏବେ ଭିଡ଼ିଓ ଦେଖନ୍ତୁ। ଆଉ
ଓ ନୋ ରେ ପଡୁ ରେ ମୁଣ୍ଡ ବୁଲିବ ରେ।
ଏବେ ସନ୍ଧ୍ୟା ହେଇଯାଇଛି ଆଉ ଆମେ ଘରକୁ ଯାଉଛୁ। ଆଉ ଯଦି ମଝିରେ କ'ଣ କ୍ଲିପ୍ ମିଳିଲା, ତ ମୁଁ ଏ ଭିଡ଼ିଓର ମଝିରେ ପକାଇଦେବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଯଦି ଖରାପ ଲାଗିଲା, ତ ଡିସଲାଇକ୍ କରିଦେବେ। ଘଣ୍ଟି ବଜେଇ ନାହାନ୍ତି ତ ଘଣ୍ଟି ବଜେଇ ଦେବେ। ମିଶିବା ଆଉ ଗୋଟେ ଭିଡ଼ିଓରେ। Till then, stay safe, good bye.